କୋରାପୁଟ ପଟାଙ୍ଗୀରେ 7 କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କରିଛି ପୋଲିସ। କୋରାପୁଟ ଜିଲ୍ଲା ପଟାଙ୍ଗୀ ପୋଲିସ ଦ୍ୱାରା ସୁଙ୍କି ଆଉଟପୋଷ୍ଟ ନିକଟରୁ ଏତେ ପରିମାଣର ନକଲି 500 ଟଙ୍କିଆ ନୋଟ୍ ଜବତ ହୋଇଛି। ଏସବୁ ଜାଲ ନୋଟ୍ କାରରେ ଛତିଶଗଡ଼ ଯାଉଥିବା ପୋଲିସ ଜାଣିବାକୁ ପାଇଛି। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ।
ବିଡ଼ା ବିଡ଼ା ଟଙ୍କା ଉପରକୁ ଉପରକୁ, ଯେମିତି ଟଙ୍କାର ପୁରା ଗାଲିଚା। ସବୁ 500 ଟଙ୍କିଆ ନୋଟ୍, କିନ୍ତୁ ସବୁ ଦୋ ନମ୍ବରୀ, ମାନେ ଫେକ୍ ନୋଟ୍। ଏତେ ସଂଖ୍ୟକ ଜାଲ ନୋଟ୍ ଜବତ କରିଛି ପୋଲିସ। କୋରାପୁଟ ଜିଲ୍ଲା ପଟାଙ୍ଗୀ ପୋଲିସ ସୁଙ୍କି ଆଉଟପୋଷ୍ଟ ନିକଟରେ ଏକ ଗାଡ଼ିକୁ ଅଟକାଇଥିଲା। ଚାଲିଥିଲା ରୁଟିନ୍ ଚେକ୍। CG 04 LS 0545 ଏକ କାରକୁ ଯାଞ୍ଚ କରିଥିଲା। କାରରୁ ମିଳିଥିଲା 4ଟି ଟ୍ରଲି ବ୍ୟାଗ୍, ଆଉ ବ୍ୟାଗ୍ ଭିତରୁ ବାହାରିଥିଲା ଖାଲି ବିଡ଼ା ବିଡ଼ା ନୋଟ୍। ପୋଲିସ ବି କାବା, ଦେଖିଲାରୁ ଜଣାପଡ଼ୁଥିଲା ସବୁତକ ଫେକ୍ ନୋଟ୍। ଗଣି ଗଣି ଥକି ପଡ଼ିଥିଲା ପୋଲିସ। ଆଉ ଗଣିବାରୁ ଜଣାପଡ଼ିଥିଲା ଯେ ଏସବୁ ଟଙ୍କାର ମୂଲ୍ୟ 7 କୋଟି 90 ଲକ୍ଷ। 3 ଜଣଙ୍କୁ ଅଟକ ରଖିଛି ପୋଲିସ। ମୁହଁରେ ଟାୱେଲ ଘୋଡ଼ାଇ ହୋଇ ଠିଆ ହୋଇଥିବା 3 ଜଣଙ୍କ ବିରୋଧରେ ଆଇପିସିର ଧାରା 489 ଏ, ବି, ସି ଓ 120 ବି ଲାଗୁ ହୋଇଛି। ଏହି ଟଙ୍କା ଛତିଶଗଡ଼ର ରାୟପୁରରୁ ବିଶାଖାପାଟଣା ଯାଉଥିବା ଜାଣିବାକୁ ପାଇଛି ପୋଲିସ।
एक छत्तीसगढ़ का फोर्ड फिगो गाड़ी चेकिंग करते वक्त उस गाड़ी में 4 ट्रॉली बैग मिले थे और वो 4 ट्रॉली बैग लॉक अवस्था में मिले थे और उसका चेक किया तो उसमें पूरा 500 रुपी नोट का बंडल्स का फेक करेंसी मिले थे। लेके जा रहा है रायपुर से वाइजैग को किसी को वो डिलीवरी देने वाले हैं। पूरा है 1580 बंडल्स का, सभी 500 रुपी डिनोमिनेशन का नोट्स है और हर एक बंडल में 100 नोट्स का पूरा 7.9 करोड़, that is 7 crore 90 lakhs का फेक करेंसी है और वो सभी सीज किया गया है और वो तीनों लोग का अरेस्ट किया गया है और वो तीनों लोग बिलोंग करता है छत्तीसगढ़ स्टेट का जांजगीर चंपा डिस्ट्रिक्ट का है।
ଛତିଶଗଡ଼ରେ ଜାଲ ନୋଟର ଫ୍ୟାକ୍ଟ୍ରି କୋଉଠି ଥିଲା ଆଉ ଟଙ୍କା ବିଶାଖାପାଟଣାର କାହା ପାଖକୁ ଯାଉଥିଲା, ପୁରା ନେଟୱାର୍କ କେଉଁଠି କେଉଁଠି କାମ କରୁଛି। ଗିରଫ 3 ଜଣ ଛତିଶଗଡ଼ର, ସେମାନଙ୍କ ଭିତରେ ଜଣେ ଇଞ୍ଜିନିୟର ବି ଅଛନ୍ତି। ଜାଲ ନୋଟ ସହିତ ସେମାନଙ୍କଠାରୁ ଏକ କାର, 35,000 ଟଙ୍କାର କ୍ୟାସ୍, 5ଟି ମୋବାଇଲ ଜବତ କରାଯାଇଛି। ଏସବୁ ଜାଲ ନୋଟ ସେତେ ହାଇ କ୍ୱାଲିଟିର ନୁହେଁ, ତେଣୁ ସନ୍ଦେହ କରାଯାଉଛି ଆଦିବାସୀଙ୍କ ଗହଣରେ ଜାଲ ନୋଟ ଚଳାଇବା ପାଇଁ ଏକ ନେଟୱାର୍କ କାମ କରୁଛି। କାରଣ ନଭେମ୍ବର ମାସରେ ମଧ୍ୟ ସେହି କୋରାପୁଟରୁ 3 କୋଟି ଟଙ୍କାର ଜାଲ ନୋଟ ଜବତ ହୋଇଥିଲା। ତେଣୁ ଏକ ବଡ଼ ଧରଣର ଜାଲ ନୋଟ ର୍ୟାକେଟ୍ 3 ରାଜ୍ୟରେ ସକ୍ରିୟ ଥିବା ନେଇ ସନ୍ଦେହ କରାଯାଉଛି।
ସେ ଯେଉଁ ମାଷ୍ଟର ମାଇଣ୍ଡ ବର୍ତ୍ତମାନ ଅଛି, ଯେଉଁ ଇଞ୍ଜିନିୟର ଜଣେ ଅଛି ଆସାମୀମାନଙ୍କ ଭିତରେ, ସେ କହୁଛି ଆମେ ଯେଉଁ ପ୍ରିଣ୍ଟିଂ ମେସିନ୍ରେ ପ୍ରିଣ୍ଟିଂ କରିଥିଲୁ, ରାୟପୁରରେ ପ୍ରିଣ୍ଟିଂ କରିଥିଲୁ ଏବଂ ପ୍ରିଣ୍ଟିଂ ପରେ ସେ ମେସିନ୍କୁ ଆମେ ଜାଳି ଦେଇଛୁ, ତେଣୁ କୌଣସି ତଥ୍ୟ ଆଉ ନାହିଁ ବୋଲି ସେ କହୁଛି। ଫିର୍ ବି ଆମେ ତା ଉପରେ ଅଧିକ ତଦନ୍ତ ଚାଲୁ ରଖିଛୁ ଏବଂ କିଏ ଆଉ ତା ଭିତରେ ଆସୋସିଏଟ୍ ଅଛି ସେମାନଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଧରିବୁ।
ବିଶାଖାପାଟଣାରେ ଏହି ଟଙ୍କା କାହାକୁ ଦିଆଯିବାକୁ ଥିଲା ତାକୁ ଧରିବା ଲାଗି ପୋଲିସ ଟ୍ରାକିଂ ଚଳାଇଛି। ତଦନ୍ତ ଜାରି ରହିଛି। ପୁରା ନେଟୱାର୍କ ଆଉ ସବୁ ଯନ୍ତ୍ରପାତି ମଧ୍ୟ ଖୋଜା ଚାଲିଛି। କୋରାପୁଟର ଅମିତ ହୋତା ଓ ଜୟପୁରର କ୍ୟାମେରାମ୍ୟାନ ରାଜା ସେନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।